ମୋଦି ନିଜ ମୁହଁକୁ ଗୋଟିଏ ବ୍ରାଣ୍ଡ ଭଳି ସବୁଥିରେ ଛାପିବା ବନ୍ଦ କରନ୍ତୁ, ଏଭଳି କିଛି କହିଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ତା ସହିତ କହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ତାଙ୍କର ପଦର ମର୍ଯ୍ୟାଦା ମିଳୁ, ଯେଉଁଠାରେ ରାଷ୍ଟ୍ରପତି ସମଗ୍ର ଦେଶର ନାଗରିକ, ରାଜ୍ୟସଭା, ଲୋକସଭା ଏବଂ ତା ସହିତ କନଷ୍ଟିଟ୍ୟୁସନାଲ ବଡିକୁ ରିପ୍ରେଜେଣ୍ଟ କରନ୍ତି, ଏହାର ପ୍ରତିନିଧିତ୍ୱ କରନ୍ତି, ସେଠି ପ୍ରଧାନମନ୍ତ୍ରୀଙ୍କର କାହିଁକି ଗୋଟିଏ ଅଲଗା ହିସାବରେ ତାଙ୍କୁ ପଦମର୍ଯ୍ୟାଦା ଦିଆଯାଇ ସବୁ ଘଟଣାରେ ତାଙ୍କୁ ହିଁ ମୁଖ୍ୟ ଭାବେ ଉପସ୍ଥାପିତ କରାଯିବ? 28 ମେ ଅର୍ଥାତ୍ ବୀର ଦାମୋଦର ସାବରକର ତାଙ୍କ ଜନ୍ମ ଦିବସରେ ଯାଉଛି ଇନାଗୁରେଟ୍ ହେବାକୁ ନୂତନ ସଂସଦ ଭବନ। ଆଉ ଏ ସଂସଦ ଗୃହକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଯେଉଁଥିପାଇଁ ସ୍ପିକର ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ଯାଇ ଇନଭିଟେସନ୍ ବା ନିମନ୍ତ୍ରଣ ବି ଦେଇ ଆସିଛନ୍ତି। ଆଉ ଯାହାପରେ କଂଗ୍ରେସ ପ୍ରଶ୍ନ ଉଠାଇଛି, କାହିଁକି ପ୍ରଧାନମନ୍ତ୍ରୀ ମୋଦି ହିଁ ସବୁ ଜିନିଷ ଉଦ୍ଘାଟନ କରିବେ? ଯେମିତିକି ରାମନାଥ କୋବିନ୍ଦଙ୍କୁ ସଂସଦର ନୂତନ ଭବନ ଯେତେବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ସେ ସମୟରେ ଡକାଯାଇନଥିଲା। ଆଉ ଏବେ ସମାନ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଡକାଯାଉ ନାହିଁ। ତେବେ ଏହା ବିଜେପିର କେଉଁ ପ୍ରକାର ମାନସିକତା, ସେଥିନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ମୂଳ ପ୍ରଶ୍ନ ଉଠାଇଛନ୍ତି, କାହିଁକି ପ୍ରଧାନମନ୍ତ୍ରୀ ମୋଦି ନିଜକୁ ହିଁ ସର୍ବସ୍ୱ ଭାବୁଛନ୍ତି? ଅନ୍ୟପକ୍ଷରେ ତାଙ୍କୁ ଟାର୍ଗେଟ କରି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଭାବନ୍ତୁ ନାହିଁ ଯେ ତାଙ୍କର ସାଙ୍ଗମାନଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କାରେ ସଂସଦ ଭବନ ତିଆରି କରାଯାଇଛି। ଏହା ହେଉଛି ଜନସାଧାରଣଙ୍କର ଟଙ୍କା, ଯେଉଁଥିରେ ଏହାକୁ ତିଆରି କରାଯାଇଛି। ତେବେ ସଂସଦ ଭବନ ଯାହାକୁ 28 ତାରିଖରେ ଲୋକାର୍ପିତ କରାଯିବ ଏବଂ ଯେଉଁଥିରେ ରହିଛି ଲୋକସଭା ଏବଂ ରାଜ୍ୟସଭା ପାଇଁ ଏଭଳି ସିଟ୍ ଆରେଞ୍ଜମେଣ୍ଟସ୍, ଯେଉଁଥିରେ ଏକକାଳୀନ 888 ଜଣ ମେମ୍ବର ବସିପାରିବେ ଲୋକସଭା ଚ୍ୟାମ୍ବର ଭିତରେ ଆଉ 300 ରାଜ୍ୟସଭା ଚ୍ୟାମ୍ବରରେ ବସିପାରିବେ। ଯଦି କୌଣସି ସମୟରେ ଉଭୟ ହାଉସ୍ର ସମସ୍ତ ମେମ୍ବର୍ସମାନଙ୍କର ବା ସାଂସଦମାନଙ୍କର ଜଏଣ୍ଟ ମିଟିଂ ଆବଶ୍ୟକତା ପଡ଼େ, ତେବେ ଏକକାଳୀନ ଲୋକସଭାରେ 1280 ଜଣ ମେମ୍ବର ଆରାମସେ ବସିବା ଭଳି ସୁବିଧା ମଧ୍ୟ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବା ନେଇ ଯେଉଁ ରାଜନୀତି ବର୍ତ୍ତମାନ ତେଜିଛି, ଅନ୍ୟପକ୍ଷରେ ବିଜେପି ଏହାକୁ ଶସ୍ତା ରାଜନୀତି ବୋଲି ମଧ୍ୟ କହିଛନ୍ତି। ବିଜେପି ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଜନପ୍ରତିନିଧି ଏବଂ ଯିଏକି ରାଜ୍ୟସଭା ଏବଂ ଲୋକସଭା ଉଭୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସରକାରଙ୍କୁ ବି ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସଂସଦର ନୂତନ ଗୃହକୁ ଉଦ୍ଘାଟନ କରିବାର ଆବଶ୍ୟକତା ରହିଛି ଏବଂ ସେ ଏହା କରିବା ଉଚିତ। ତେବେ ଦେଖିବାକୁ ବାକି ରହିଲା, ଏନେଇ ଜନସାଧାରଣ କ'ଣ ଭାବୁଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।